ନମସ୍କାର ଫ୍ରେଣ୍ଡସ୍, ଡିଜିଟାଲ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆଜିର ଲେକ୍ଚରରେ ପୁରୁଣା ଏନ୍ଟିପିସିର ଜିକେ କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା, ଯେଉଁଟାକି ଆପଣଙ୍କର ଆସୁଥିବା ଏନ୍ଟିପିସି ପାଇଁ ଓ ଗ୍ରୁପ୍ ଡି ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ କରିବ। ସେଥିପାଇଁ ଧ୍ୟାନ ସହିତ ଲେକ୍ଚରକୁ ଠିକ୍ସେ ଦେଖିବେ। ମୁଁ ଆପଣଙ୍କୁ ଟ୍ରାଏ କରିଛି କମ୍ ସମୟ ମଧ୍ୟରେ ଅଧିକ କ୍ୱେଶ୍ଚନ୍ ପ୍ରୋଭାଇଡ଼ କରିବା ପାଇଁ। ପ୍ରଥମ question, which of the following has atomic number 3? ମାନେ କାହାର ଆଟମିକ୍ ନମ୍ବର 3? ମନେ ରଖନ୍ତୁ ଲିଥିୟମ୍। ଲିଥିୟମର ଆଟମିକ୍ ନମ୍ବର ହେଉଛି 3। Hydrogen, helium, lithium. Kesari Marathi newspaper founded by? ଯେଉଁ କେଶରୀ ଅଛି ମରାଠୀ ନ୍ୟୁଜ୍ ପେପରଟା କିଏ ଫାଉଣ୍ଡ କରିଥିଲେ? ବାଲ ଗଙ୍ଗାଧର ତିଲକ। ବାଲ ଗଙ୍ଗାଧର ତିଲକ ଯେଉଁଟାକି କେଶରୀ ଆଉ ମରାଠୀ ନ୍ୟୁଜ୍ ପେପର ଫାଉଣ୍ଡ କରିଥିଲେ। ୱାର୍ଲଡ ଫାଷ୍ଟ କ୍ୟାସଲେସ୍ କଣ୍ଟ୍ରି, ପୃଥିବୀର ସବୁଠୁ ପ୍ରଥମ କ୍ୟାସଲେସ୍ କଣ୍ଟ୍ରି କେଉଁଟା? ମନେ ରଖନ୍ତୁ ସ୍ୱିଡେନ୍। ସ୍ୱିଡେନ୍ ହେଉଛି ସବୁଠୁ ଫାଷ୍ଟେଷ୍ଟ, ମାନେ ଫାଷ୍ଟ ପ୍ରଥମ cashless country. Gautam Buddha gave his first sermon. Question କ'ଣ ଦେଇଛି? ଗୌତମ ବୁଦ୍ଧଙ୍କର ପ୍ରଥମ ନାଁ କ'ଣ ଥିଲା? ସାରନାଥ। ମନେ ରଖନ୍ତୁ ସାରନାଥ। ସାରନାଥ ଥିଲା ଗୌତମ ବୁଦ୍ଧଙ୍କର ପ୍ରଥମ ନାଁ। First animal to go into space orbit, ମାନେ ଆକାଶକୁ ଯାଇଥିବା ପ୍ରଥମ ଆନିମଲ୍ ନାଁ କ'ଣ? ଡଗ୍ ଯାଇଥିଲା। ମନେ ରଖନ୍ତୁ ଗୋଟେ କୁକୁର ଯାଇଥିଲା, ତା ନାଁ ହେଉଛି ଲାଇକା। ଲାଇକା ଯିଏକି ପ୍ରଥମ ଥର ପାଇଁ ଅର୍ବିଟ୍କୁ ଯାଇଥିଲା। Next question, science that deals with disease particularly of men. Question କ'ଣ ଦେଇଛି? ଯେଉଁ ସାଇନ୍ସ ମେନ୍ର ଡିଜିଜ୍ ଉପରେ ଡିସ୍କସନ୍ କରେ ତାକୁ ଆମେ କ'ଣ କହିଥାଉ? ଯେଉଁ science that deals with disease particularly of men, ମେନ୍ର disease ଉପରେ ଡିଲ୍ସ ଥାଏ ତାକୁ ଆମେ କ'ଣ କହିଥାଉ? ମନେ ରଖନ୍ତୁ ଏଣ୍ଡ୍ରୋଲୋଜି। ତାକୁ ଆମେ କହିଥାଉ ଏଣ୍ଡ୍ରୋଲୋଜି। ଯାହା ବି କ୍ୱେଶ୍ଚନ୍ ଆପଣଙ୍କୁ ପ୍ରୋଭାଇଡ଼ କରୁଛି, ଗତ ଏକ୍ଜାମ୍ରେ ଏଇସବୁ କ୍ୱେଶ୍ଚନ୍ ଜିକେ କ୍ୱେଶ୍ଚନ୍ ଆସିଥିଲା। ସେଥିପାଇଁ ଧ୍ୟାନ ସହିତ ଲେକ୍ଚରକୁ ଠିକ୍ସେ ଦେଖିବେ। ଛୋଟ ଭିଡ଼ିଓ ହୋଇପାରେ, କିନ୍ତୁ ଆପଣଙ୍କୁ ବହୁତ ହେଲ୍ପଫୁଲ୍ କରିବ ଏହି ଭିଡ଼ିଓ। ଯେଉଁମାନେ ସିରିୟସ୍ ନେଇକି ପ୍ରିପାରେସନ୍ କରୁଛନ୍ତି ସେମାନେ ନିଶ୍ଚୟ ଦେଖିବେ। Real founder of Gupta dynasty, ଗୁପ୍ତ ସାମ୍ରାଜ୍ୟ ଯେଉଁ ଅଛି ତାର ରିଏଲ୍ ଫାଉଣ୍ଡର କିଏ? ଚନ୍ଦ୍ରଗୁପ୍ତ ୱାନ୍। ମନେ ରଖନ୍ତୁ ଚନ୍ଦ୍ରଗୁପ୍ତ ୱାନ୍ ଯିଏକି real founder of Gupta dynasty. ତାପରେ next question, who among the following has co founder of Swaraj Party? ଯେଉଁ ସ୍ୱରାଜ ପାର୍ଟି ଅଛି, ପାର୍ଟି ଥିଲା, ତାର ଫାଉଣ୍ଡର କିଏ ଥିଲେ? ସାଧା କ୍ୱେଶ୍ଚନ୍, ଆପଣ ସମସ୍ତେ ଜାଣିଥିବେ, ମୋତିଲାଲ ନେହେରୁ। ମୋତିଲାଲ ନେହେରୁ ଯିଏକି ସ୍ୱରାଜ ପାର୍ଟିର ଫାଉଣ୍ଡର। ସ୍ୱରାଜ ପାର୍ଟିର ଫାଉଣ୍ଡର କିଏ? ମୋତିଲାଲ ନେହେରୁ। Next question, Indian hockey team won the Olympic in which year? Indian hockey team କେଉଁ ବର୍ଷ ଅଲିମ୍ପିକ୍ ଜିତିଥିଲା? 1928 ମସିହାରେ ଜିତିଥିଲା। ମନେ ରଖନ୍ତୁ 1928 ମସିହାରେ ଯିଏକି ଇଣ୍ଡିଆନ୍ ଟିମ୍ ଅଲିମ୍ପିକ୍ ଜିତିଥିଲା ହକିରେ। Next question, president of South Asian Wrestling Federation. South Asian Wrestling ଫେଡେରେସନର president କିଏ ଅଛନ୍ତି? ବ୍ରିଜଭୂଷଣ ସିଂ। ବ୍ରିଜଭୂଷଣ ସିଂ ଯିଏକି ଅଛନ୍ତି President of South Asian Wrestling Federation. ଯେଉଁମାନେ ଚ୍ୟାନେଲ୍ ଉପରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ତା ସହିତ ପାଖରେ ଅଛି ବେଲ୍ ଆଇକନ୍, ତାକୁ ମଧ୍ୟ ଅନ୍ କରିବେ, ଯାହାଦ୍ୱାରା ଆପଣଙ୍କ ପାଖରେ ଡେଲି ଅପଡେଟ୍ ପହଞ୍ଚି ପାରିବ। ତାପରେ next question, Aryabhata was launch in? Aryabhata କେବେ ଲଞ୍ଚ କରାଯାଇଥିଲା? ମନେ ରଖନ୍ତୁ ଆର୍ଯ୍ୟଭଟ୍ଟ ଲଞ୍ଚ କରାଯାଇଥିଲା 1975 ମସିହାରେ। 1975 ମସିହାରେ ଆର୍ଯ୍ୟଭଟ୍ଟ ଲଞ୍ଚ କରାଯାଇଥିଲା। ଏଇଥର ଆସିବ ଆପଣଙ୍କର ଚନ୍ଦ୍ରଯାନ 2 କେବେ ଲଞ୍ଚ କରାଗଲା, କ୍ୱେଶ୍ଚନ୍ ଆସିବ, ଠିକ୍ ଅଛି। କେବେ ଲଞ୍ଚ କରାଗଲା ଆପଣଙ୍କର? ଜୁଲାଇ 22, ଜୁଲାଇ 22 ତାରିଖ ଦିନ ଲଞ୍ଚ କରାଗଲା ଚନ୍ଦ୍ରଯାନ 2। Next question, Delhi become the capital of India in? Delhi ଭାରତର ରାଜଧାନୀ କେବେ ବନିଥିଲା? 1931 ମସିହା। 1931 ମସିହାରେ ଦିଲ୍ଲୀ ଭାରତର ରାଜଧାନୀ ବନିଥିଲା। Next question, who is the opposition leader of Rajya Sabha? ରାଜ୍ୟସଭାର ଅପୋଜିସନ୍ ଲିଡର କିଏ ଅଛନ୍ତି? ଅପୋଜିସନ୍ ଲିଡର କିଏ ଅଛନ୍ତି? ଗୁଲାମ ନବୀ ଆଜାଦ। ଗୁଲାମ ନବୀ ଆଜାଦ ଯିଏକି କଂଗ୍ରେସର, ଠିକ୍ ଅଛି, opposition leader of Rajya Sabha. Next question, Bharat Vatwani Ramon Magsaysay Award winner, ଯିଏକି 2018ରେ ପାଇଥିଲେ। ଭାରତ ବଟୱାନୀ ରମନ ମାଗସେସେ ଆୱାର୍ଡ଼ ଜିତିଥିଲେ। ସେ ଜଣେ କ'ଣ? ସେମାନେ କ'ଣ? ସେ ଜଣେ ହେଉଛନ୍ତି ଫିଜିଓଥେରାପିଷ୍ଟ, ଠିକ୍ ଅଛି। ଆନ୍ସର୍ ହେବ ଫିଜିଓଥେରାପିଷ୍ଟ। ତାପରେ next question, World Animal Day କେବେ ମନାଯାଇଥାଏ? ଅକ୍ଟୋବର 4 ତାରିଖ ଦିନ ମନାଯାଇଥାଏ। ୱାର୍ଲଡ ଆନିମଲ୍ ଡେ କେବେ ମନାଯାଇଥାଏ? ଅକ୍ଟୋବର 4 ତାରିଖ ଦିନ ମନାଯାଇଥାଏ World Animal Day. Next question, Thomas Cup related to? Thomas Cup କାହା ସହିତ ସମ୍ବନ୍ଧିତ? କେଉଁ ଖେଳ ସହିତ ସମ୍ବନ୍ଧିତ ଥମାସ କପ୍? ମନେ ରଖନ୍ତୁ ଏଇଟା ହେଉଛି ଆପଣଙ୍କର ବ୍ୟାଡ଼ମିଣ୍ଟନ ସହିତ ସମ୍ବନ୍ଧିତ। ବ୍ୟାଡ଼ମିଣ୍ଟନ ସହିତ ସମ୍ବନ୍ଧିତ Thomas Cup. Next question, ASLV launch in? ASLV ଗୋଟେ ଆପଣଙ୍କର ପରମାଣୁ କେବେ ଲଞ୍ଚ କରାଯାଇଥିଲା? 1994, 1994 ମସିହାରେ ASLV launch କରାଯାଇଥିଲା। Next question, red planet. Red planet ଆମେ କାହାକୁ କହିଥାଉ? ରେଡ୍ ପ୍ଲାନେଟ୍ ଆମେ କାହାକୁ କହିଥାଉ? ମାର୍ସ। ମନେ ରଖନ୍ତୁ ମାର୍ସକୁ ଆମେ କହିଥାଉ ରେଡ୍ ପ୍ଲାନେଟ୍। ରେଡ୍ ପ୍ଲାନେଟ୍ ମାର୍ସକୁ କହିଥାଉ।
Study of the liver. Liver ଷ୍ଟଡିକୁ ଆମେ କ'ଣ କହିପାରିବା? ହେପାଟୋଲୋଜି। ମନେ ରଖନ୍ତୁ, hepatology, study of liver, hepatology, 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 study of liver. Next question, galvanization of steel and iron is done by? Steel କିମ୍ବା ଆଇରନ୍ ଗାଲଭାନାଇଜେସନ୍ କେଉଁଥିରେ କରାଯାଇଥାଏ? ମନେ ରଖ, ଜିଙ୍କ୍। ତାପରେ next question, which of the following mountain come under biodiversity hotspot? Question କ'ଣ ଦେଇଛି? କେଉଁ ମାଉଣ୍ଟେନ୍ ଯିଏକି ବାୟୋଡାଇଭର୍ସିଟି ହଟସ୍ପଟ୍ରେ ଆସିଥାଏ? ମନେ ରଖନ୍ତୁ, ୱେଷ୍ଟର୍ଣ୍ଣ ଘାଟ, ପଶ୍ଚିମ ଘାଟ ପର୍ବତମାଳା, ଯେଉଁଟାକି ବାୟୋଡାଇଭର୍ସିଟି ଅଣ୍ଡରରେ ଆସିଥାଏ, ୱେଷ୍ଟର୍ଣ୍ଣ ଘାଟ ପର୍ବତମାଳା। Next question, Saraswati Samman Award winner in 2019. 2019ରେ ସରସ୍ୱତୀ ସମ୍ମାନ କିଏ ଜିତିଥିଲେ? ଏଇଟା କ୍ୱେଶ୍ଚନ୍ ଆସିଥିଲା, 2014ରେ ଆସିଥିଲା, କିନ୍ତୁ ମୁଁ ତାକୁ 2019 କରିଦେଇଛି ଆପଣ ଏକ୍ଜାମ୍ ପାଇଁ। ଏଠି 2014 ଥିଲା, ଠିକ୍ ଅଛି। ଆନ୍ସର୍ ହେବ କେ ଶିବା ରେଡ୍ଡି, କେ ଶିବା ରେଡ୍ଡି, ଯିଏକି ଜିତିଛନ୍ତି ସରସ୍ୱତୀ ସମ୍ମାନ। Next question, Belur Math located in? Belur ମଠ କେଉଁଠି ଅଛି? ସାଧା କ୍ୱେଶ୍ଚନ୍ ଏଟା ଅଛି, ପଶ୍ଚିମ ବଙ୍ଗାଳରେ, ୱେଷ୍ଟ ବେଙ୍ଗଲରେ ଅଛି ବେଲୁର ମଠ। Next question, who is the captain of T20 Women's World Cup winner team in 2016? 2016 ଯେଉଁ ଓମେନ୍ ଟି20 ହେଇଥିଲା, ଯେଉଁ କ୍ୟାପ୍ଟେନ୍ ଥିଲେ, ଯିଏ ଜିତିଲେ, ତାଙ୍କ ନାଁ କ'ଣ? କିଏ ଜିତିଲା ଫାର୍ଷ୍ଟ ଜଣକ? ୱେଷ୍ଟଇଣ୍ଡିଜ୍ ଜିତିଲା, ୱେଷ୍ଟଇଣ୍ଡିଜ୍ ଜିତିଥିଲା, ଠିକ୍ ଅଛି। ତାଙ୍କ ନାଁ ଥିଲା କ'ଣ? ଷ୍ଟାଫିନି ଟେଲର। ମନେ ରଖନ୍ତୁ, ଷ୍ଟାଫିନି ଟେଲର, ଯିଏକି ୱେଷ୍ଟଇଣ୍ଡିଜ୍ର। Next question, first civilian president of Myanmar. ମିଆଁମାରର first, ପ୍ରଥମ ସିଭିଲିଆନ୍ ପ୍ରେସିଡେଣ୍ଟ କିଏ? ହିତିନ୍ କ୍ୟୁ। ମନେ ରଖନ୍ତୁ, ହିତିନ୍ କ୍ୟୁ ହେଉଛି ରାଇଟ୍ ଆନ୍ସର୍, ହିତିନ୍ Q. Next question, old name of ICC. ଆଇସିସିର old name କ'ଣ? Imperial Cricket Conference, Imperial Cricket Conference. ଏବେ କ'ଣ ଅଛି? International Cricket Council. Next question, official language of Goa. ଗୋଆର ଅଫିସିଆଲ ଲାଙ୍ଗୁଏଜ କ'ଣ? କୋଙ୍କଣି। ମନେ ରଖନ୍ତୁ, କୋଙ୍କଣି, ଯେଟା ଗୋଆର official language. Distance between the sun and earth. ପୃଥିବୀ ଆଉ ସୂର୍ଯ୍ୟ ମଧ୍ୟରେ ଡିଷ୍ଟାନ୍ସ କେତେ? 149 6 billion kilometer, ମନେ ରଖନ୍ତୁ। Next question, IIM recently open in which state? IIM କେଉଁଠି ଏବେ ରିସେଣ୍ଟଲି ଓପନ୍ ହେଇଛି? ଆନ୍ଧ୍ରପ୍ରଦେଶରେ ଓପନ୍ ହେଇଛି, ଆନ୍ଧ୍ରପ୍ରଦେଶରେ ଓପନ୍ ହେଇଛି। ଯେଉଁମାନେ ରେଲୱେର କ୍ୱେଶ୍ଚନ୍ ବ୍ୟାଙ୍କ କିଣିନାହାନ୍ତି, ଡେସ୍କ୍ରିପ୍ସନରେ ଆପଣଙ୍କୁ ଲିଙ୍କ୍ ମିଳିଯିବ, ଯାଇକି ବାଇ କରିପାରିବେ, ଯେଉଁଠି ଆପଣଙ୍କର 20,000 ଜିକେ କ୍ୱେଶ୍ଚନ୍ ଆପଣଙ୍କୁ ମିଳିଯିବ ପୁରା ଆନ୍ସର୍ ସହିତ। ତାକୁ ଆପଣ ବାଇ କରିନିଅନ୍ତୁ, ବହୁତ ହେଲ୍ପଫୁଲ୍ କରିବ ଆପଣଙ୍କ ଏକ୍ଜାମ୍ ପାଇଁ, ଠିକ୍ ଅଛି। ଯେଉଁମାନେ ଗ୍ରୁପ୍ ଡି କିମ୍ବା ଏନ୍ଟିପିସି ପ୍ରିପାରେସନ୍ ହେଉଛନ୍ତି, ଆପଣ ଯାଇକି ସେ କ୍ୱେଶ୍ଚନ୍ ସବୁକୁ ଦେଖିଦେବେ। ସେଇ ସବୁ କ୍ୱେଶ୍ଚନ୍ ଆପଣ ରିପିଟ୍ ହେବ, ଖାଲି ଡେଟ୍ ଚେଞ୍ଜ ହେବ। 2014 ଥିଲେ 2019 ହେବ ଚେଞ୍ଜ, ସେତିକି ଖାଲି ମାତ୍ର ଚେଞ୍ଜ ହେବ, ନହେଲେ ଆପଣଙ୍କ ସେମ୍ କ୍ୱେଶ୍ଚନ୍ ଆସିବ, ଠିକ୍ ଅଛି। ଆଉ ଭିଡ଼ିଓ ଯଦି ପସନ୍ଦ ଲାଗିଥାଏ, ନିଶ୍ଚୟ ଲାଇକ୍ କରିବେ। Thank you.